ଓମ୍ ଶାନ୍ତି। ସାର୍ ନାମ ବ୍ରହ୍ମକୁମାର ବିଶ୍ୱଜିତ। ଭଗବାନଙ୍କ ଜ୍ଞାନ ପାଇବାର ପାଖାପାଖି ମୋତେ ହେଇଗଲା ଆଜକୁ 7 ବର୍ଷ। ବାପା ମା' ଜ୍ଞାନରେ ଆଗରୁ ଚାଲୁଥିଲେ। ବାପାଙ୍କର ପାଖାପାଖି 12 ବର୍ଷ ପାଖାପାଖି ହେଇଗଲାଣି, ମାଆଙ୍କର 10 ବର୍ଷ ହେଇଯିବ ଜ୍ଞାନରେ ଚାଲିବାର। ତ ମୁଁ ନିଜକୁ ସେତିକି ସୌଭାଗ୍ୟ ମନେ କରୁଛି ଯେ ସେମିତି ପରିବାରରେ ଗୋଟେ ଜନ୍ମ ନେଇଛି, ଯେଉଁଠି ବାପା ମାଆଙ୍କର ଦୁଇ ଜଣଙ୍କର ସାହାଯ୍ୟ ରହିଛି ଆଉ ସେମାନଙ୍କର ସବୁବେଳେ ଆଶୀର୍ବାଦ ରହିଛି ଯେ କେମିତି ମୁଁ ଜ୍ଞାନରେ ଆଗକୁ ଆଗକୁ ଯାଏ, ଯେଉଁଟାକି ବହୁତ ମାନେ ଲୋକଙ୍କ ଭାଗ୍ୟରେ ନଥାଏ। ମୁଁ ଆଜି ଯେତିକି ଦିନ ଜ୍ଞାନରେ ଆସିଲିଣି ଦେଖୁଛି, ଜ୍ଞାନରେ ଆସିବା ଗୋଟେ ମାନେ ପୁରା ଇନସିଡେଣ୍ଟ କହିଲେ ଚଳେ। ପ୍ରଥମରୁ ନା ତ ମୁଁ କଲେଜ କ୍ୟାରିୟରରୁ ନାସ୍ତିକ ଥିଲି ନା ମୁଁ ଆସ୍ତିକ। ମୁଁ ପ୍ରାକ୍ଟିକାଲ ଜିନିଷ ଉପରେ ବିଲିଭ୍ କରେ ସବୁବେଳେ। ଛୋଟବେଳରୁ ସେମିତି ଗୋଟେ ସଂସ୍କାର ପାଇ ଆସିଛି, ସବୁବେଳେ ପ୍ରାକ୍ଟିକାଲ ନା ଯେଉଁଟା ଠିକ୍ ଲାଗୁଛି ବିବେକକୁ ଦେଖୁଛି, ସଂସ୍କାର ଯାହା ଶିଖିଲି, ଯେଉଁ ଜିନିଷଟା ଭଲ ଲାଗୁଛି ସେଇଟା ହିଁ କରେ। କିନ୍ତୁ ଏମିତି ହେଇ ହେଇ ମା' ସବୁବେଳେ ଲାଗିଲେ ଯେ ଯେହେତୁ ବାବା ମା' ଦୁଇ ଜଣ ଜ୍ଞାନରେ ଚାଲୁଥିଲେ, କିନ୍ତୁ ମୁଁ ଜ୍ଞାନରେ ନ ଚାଲିବା ଫଳରେ ଘରେ ମାନେ ବିଭ୍ରାନ୍ତି ହେଉଥିଲା, ଖାଇବା ବି ଖାନପାନ ଶୁଦ୍ଧ ନଥିଲା। ତ ମାଆଙ୍କର ଇଚ୍ଛା ଥିଲା ଯେ ଯେମିତି ହେଲେ ମୁଁ ଜ୍ଞାନରେ ଚାଲି ଆସେ। ତ ମା' ସବୁବେଳେ କ'ଣ କରନ୍ତି, ଯେତେବେଳେ ବି ଜ୍ଞାନ ବା ଶୁଣିବାକୁ ଆସନ୍ତି ପାଖ ଆଶ୍ରମକୁ, ଯେଉଁଟାକି ଆମେ ଏଇଠି ବିଶ୍ୱଶାନ୍ତି ସରୋବରରୁ ଜ୍ଞାନ ଷ୍ଟାର୍ଟ ହେଲା ମାଆଙ୍କର ବି। ତ ମା' ସବୁବେଳେ ଯେତେବେଳେ ଗୁରୁବାର ଦିନ ଭୋଗ ଚାଲିଥାଏ, ଠିକ୍ ଭୋଗ ଲାଗିକି ବଣ୍ଟା ହେବା ଟାଇମ୍ରେ ହିଁ ସେତିକି ବେଳେ ମୋତେ ଫୋନ୍ କରିବେ। ମୁଁ ଆଇଦର ବାହାରେ ଆସିକି ଥିବି, ମୋତେ ବହୁତ ଲାଜ ଲାଗେ, ମୁଁ ବହୁତ ଲୋକମାନଙ୍କ ଆଗକୁ ଆସିପାରେନି, ଫେସ୍ କରିପାରେନି, ବହୁତ ସାଇନେସ୍ ନେଚର୍ ଥିଲା। ତେଣୁକରି ମା' କ'ଣ କରିବେ, ମୁଁ ବସିଥିବି ବାହାରେ ଆସିକି, ଠିକ୍ ଭୋଗ ଷ୍ଟାର୍ଟ ବଣ୍ଟା ହେବ ମୋତେ ଡାକିବେ, ମୁଁ ଆସିବି, ଖାଇଦେବି, ପୁଣି ଲୁଚିକି ପଳେଇବି। ଖାଇବାର ଲୋଭଟା କିନ୍ତୁ ଛୋଟବେଳୁ ଅଛି, ଖାଇବା ପୁରା ମାନେ ସେଥିପାଇଁ ପଳେଇ ଆସେ। ଭଲ ବି ଲାଗେ ଭୋଗ ଗୋଟେ ବଢ଼ିଆ, ମାନେ ଭଗବାନଙ୍କର ଯେମିତି ନିହାତି ଇଏରେ ହେଉଛି, ମାନେ ଭଲ ଲାଗେ ସେ ଭୋଗଟା। ଏମିତି ଆସି ଆସି ଯିବା ଆସିବା ଯିବା ଆସିବା ଚାଲିଲା କିଛି ବର୍ଷେ 2 ବର୍ଷ କାଳ ପାଖାପାଖି। ତାପରେ ଭଉଣୀମାନଙ୍କର ସେତେବେଳେ ବହୁତ ସ୍ନେହ ଶ୍ରଦ୍ଧା ଦିଅନ୍ତି ମା', ଯାହା ବି ଘରୁ ପଠାନ୍ତି। ଛୋଟଟେ ତ ହେଇଥିଲି ସେତେବେଳେ, କେତେ ସପ୍ତମ ଅଷ୍ଟମ ପାଖାପାଖି ପଢ଼ୁଥିଲି। ଘରୁ ଯାହା ଶାଗ ଫାଗ ଯାହା ଆମର ଲୋକାଲି ମିଳେ, ଯେହେତୁ ଆମେ ଲୋକାଲରେ ରହୁଥିଲୁ, ଆଶ୍ରମଟା ପ୍ରଥମେ ପ୍ରଥମେ ଷ୍ଟାର୍ଟ ହେଇଥିଲା, ତ ମୁଁ ଆଣିକି ଦେଇଦିଏ, ବାହାରୁ ବାହାରୁ ଗେଟ୍ରୁ ହିଁ ପଳାଏ। ଭଉଣୀମାନେ ଡାକନ୍ତି, ଡାକିକି ସ୍ନେହର ସହିତ ଭୋଗ ଦିଅନ୍ତି, କିନ୍ତୁ ମୋତେ ସାଇନେସ୍ ନେଚର୍ ଯୋଗୁଁ ମୁଁ ଏତେ ସେଇଟାକୁ ବୁଝିପାରେନି ସେତେବେଳେ। ତାପରେ ଧୀରେ ଧୀରେ ଯେତେବେଳେ ବୟସ ବଢ଼ିଲା, ତାପରେ ପଢ଼ାପଢ଼ି ଷ୍ଟାର୍ଟ ହେଲା, ମୋର ଇଞ୍ଜିନିୟରିଂ ବି ଷ୍ଟାର୍ଟ ହେଇଗଲା +2 ପରେ। ସେତେବେଳେ ସୁଦ୍ଧା ବି ଏମିତି ଚାଲିଥାଏ। ତାପରେ ଧୀରେ ଧୀରେ ସଙ୍ଗ ଦୋଷରେ ଆସିକି ବହୁତ ଛାଡ଼ି ବି ଗଲି ମଝିରେ ଜ୍ଞାନ, ଆଉ କ୍ଲାସ୍କୁ ଆସିଲିନି, ବସେନି ବି, କାରଣ ଗିଲ୍ଟି ଫିଲ୍ ହୁଏ, କାରଣ ମୁଁ ଜାଣୁଛି ମୁଁ ଗୋଟେ କେଉଁ ସାଙ୍ଗରେ ରହୁଛି, ସବୁ ଜାଗାରେ ମିଶୁଛି ସମସ୍ତଙ୍କ ସାଙ୍ଗରେ। ଆଉ ଇଞ୍ଜିନିୟରିଂ କଲେଜରେ ତ ସମସ୍ତେ ଜାଣନ୍ତି ଯେମିତିକି ମାନେ ସବୁ ବାହାର ଚାରିଆଡ଼ୁ ପିଲା ଆସନ୍ତି, ବିଭିନ୍ନ ପ୍ରକାର ସବୁ ପ୍ରକାର ଜିନିଷ ସେଠି ଚାଲେ। 2012ରେ ଗୋଟେ ବଡ଼ ଇନସିଡେଣ୍ଟ ହେଇଥିଲା ଆମ ପରିବାର ସହିତ। ମୋର ବଡ଼ ଭଉଣୀଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ଫ୍ଲାଏଓଭରରୁ ପୁରା ବାଇକ୍ରୁ ତଳକୁ ଖସି ପଡ଼ିଥିଲେ, ଯାହାଫଳରେ କି ଦୁଇଟା ଯାକ ଗୋଡ଼ ତାଙ୍କର ଫ୍ରାକ୍ଚର ହେଇଯାଇଥିଲା। ସେ ବହୁତ ସିଭିଅର୍ ମାନେ ଆକ୍ସିଡେଣ୍ଟ ହେଇଥିଲା। ପାଖାପାଖି ରିକଭରି କରିବାକୁ 3 ବର୍ଷ ପାଖାପାଖି ଲାଗିଗଲା ତାଙ୍କୁ। ମୁଁ ନିଜେ ସେତେବେଳକୁ ନା ଖାଇବା ନିଜେ କି ରୋଷେଇ କରିବା, ନିଜର ଦାୟିତ୍ୱ ନେବା କିଛି ଶିଖିନଥିଲି, କେୟାରଲେସ୍ ଥିଲି। ନିଜ ନିଜ ଖାଇବା, ଖେଳିବା, ଶୋଇବା, ବାସ୍ ମସ୍ତିରେ ସମୟ କଟେଇ ଦିଏ। ଆଉ ଯେହେତୁ ସେତେବେଳେ ଗୋଟେ ଆସିଲା ମୋତେ ସମୟ, ମୁଁ ନିଜେ ମାନେ ବାବା ମା' ଯେତେବେଳେ ରହିଲେ ତାଙ୍କ ପାଖରେ ନିଜେ ରୋଷେଇ କରିବା ଶିଖିଲି। ସେ ଆସିନଥିଲା, କିନ୍ତୁ ଯାହା ଆସିଲେ ବାବା ମା' ମୋତେ କହନ୍ତି, ଠିକ୍ ଅଛି, ବାବା ତ ଅଛନ୍ତି, ବ୍ୟସ୍ତ ହନା, ଯାହା ବି ପାରୁଛୁ କରିକି ଆଣିକି ଦେଇଦେ। ଲୌକିକରେ ଯେହେତୁ ଆମେ ଥିଲୁ, ସକାଳୁ ଉଠିବା ବି ଅଭ୍ୟାସ ନଥିଲା। 7ଟା 8ଟା ବେଳକୁ ଉଠିକି ପୂଜା, ଫୁଲ ତୋଳିକି, ଘର ପୂଜା ସାରିକି ରୋଷେଇ କରିକି ନେଲା ବେଳକୁ ମୋର ଗୋଟେ ହେଇଯାଏ। ସବୁ ସରିଲା ବେଳକୁ ଗୋଟେ ବେଳକୁ ମୁଁ ରୋଷେଇ କରିକି ନେଇକି ଯିବି ହସ୍ପିଟାଲରେ। ଦିଦି ଆଉ ବାବା ମା' ଥିଲେ, ତାଙ୍କ ସେମାନେ ଖାଆନ୍ତି ଯାହା ବି ନିଏ। ଏମିତି ଏମିତି ଚାଲିଲା ଧୀରେ ଧୀରେ। ସେତେବେଳେ କ'ଣ ହେଲା ନା ମୁଁ ମାନେ ନିଜେ ନିଜର ଜିନିଷଟା କରିବା ଶିଖିଲି। ତାପରେ ସେଇଥିରେ ବି ଇଞ୍ଜିନିୟରିଂ ଲାଇଫ୍ ଚାଲିଥାଏ। ଏଇଥିରେ ମୋର ଗୋଟେ ସେମିଷ୍ଟାର ଡ୍ରପ୍ ହେଇଗଲା ଏଇ ଆକ୍ସିଡେଣ୍ଟ ଫଳରେ। ମୁଁ ଜାଣିପାରିଲିନି।
ଭୁଲବଶତଃ ମୁଁ ଏପଟେ ଧ୍ୟାନ ଦେଇକି ସେ ଜିନିଷଟା ମୋର ଟାଇମ୍ଟା ଲାପ୍ସ ହେଇଗଲା। ସେ ଏକ୍ଜାମ୍ର ପ୍ରେସର୍ ଯେହେତୁ କଲେଜ ବହୁତ ରେଷ୍ଟ୍ରିକ୍ଟେଡ଼ ଥିଲା, ସେ ଏକ୍ଜାମ୍ ଦେଇପାରିଲିନି। ତାପରେ ମାନେ କେମିତି ପାସ୍ ହେବି ତା'ର ପ୍ରେସରାଇଜ୍ ହେଇଗଲି ମୁଁ ପୁରା ବହୁତ ସିଭିଅର୍ ଭାବରେ। ସେଇଟା ହେଲା। ତାପରେ ବହୁତ ଗୁଡ଼ାଏ ଏମିତି କାରଣ ଆସିଲା ପରେ ମାନେ ଏତେ ଡିପ୍ଲି ଡିପ୍ରେସନ୍ ଟାଇମ୍କୁ ମୁଁ ସେତେବେଳେ ଗଲି ଯେ ବହୁତ ପ୍ରକାର ଭ୍ରାନ୍ତ ଧାରଣା ଆସିଥିଲା, ଯେମିତିକି ଲୋକଙ୍କର ଆସେ ସୁଇସାଇଡ଼୍ କରିବା ଇତ୍ୟାଦି ଇତ୍ୟାଦି, କ'ଣ କେମିତି ପାସ୍ କରିବି। କାରଣ ଗୋଟେ ବହୁତ ମେଜର୍ ସିଚୁଏସନ୍ରେ ମୁଁ ଫସି ଯାଇଥିଲି, ଯେଉଁଠିକି ନା ବାପା ମାଆଙ୍କୁ କହିପାରୁଥିଲି ନା କାହାକୁ ଜଣେଇ ପାରୁଥିଲି। ଏମିତି ବାବା ମା' ସବୁବେଳେ ଦେଖିଲା ପରେ ସେ ବି ଜାଣିପାରନ୍ତିନି, କାରଣ ମୁଁ ଲୁଚାଏ, କେଉଁ ଜିନିଷଟାକୁ ପରିପ୍ରକାଶ କରିପାରେନି। ବହୁତ ଜିନିଷକୁ ନିଜ ଭିତରେ ହିଁ ରଖିଦିଏ, ଯେତେ କଷ୍ଟ ହେଲେ ବି। ତାପରେ ବାବା ମା' ଆସିଲେ, ମୋତେ କହିଲେ, ବାରମ୍ବାର ଡାକିକି ଆଣନ୍ତି ଆଶ୍ରମକୁ। ଆଶ୍ରମକୁ ଡାକିକି ଆଣିଲା ଫଳରେ ଏଠି ସେତେବେଳେ ଇନଚାର୍ଜ ହେଇକି ଆସିଥିଲେ ପ୍ରଥମେ ପ୍ରଥମେ ଦେବସ୍ମିତା ଭଉଣୀ, ଯିଏ ଏଠି ଅଛନ୍ତି, ମାନେ ସମ୍ଭାଳୁଥିଲେ, ଦାୟିତ୍ୱ ନେଉଥିଲେ। ସିଏ ଏମିତି ଯେମିତି କହନ୍ତି, କାହାର ମଣିଷର, ସବୁ ମଣିଷର ଗୋଟେ ଗୋଟେ ଏମିତି ଯିଏ ଥାଆନ୍ତି ଗୁରୁ, ଯିଏକି ମାନେ ଯାହାର କିଛି ନିର୍ଦ୍ଦେଶ କିମ୍ବା ଯାହା ବି ହେଲେ ଆମେ ସେଇଟାକୁ ମନା କରିପାରୁନା। ବହୁତ ଲୋକଙ୍କୁ ଆମେ କୌଣସି ଗୋଟେ ଆଦେଶ ଦେଲେ ଆମେ ମନା କରିଦେବା, କିନ୍ତୁ ଜଣେ ଜଣେ ଏମିତି ଥାଆନ୍ତି ଯାହା ଯିଏ କହିଲେ କି ଆମେ ମନା କରିପାରିବାନି। ଯାହା ବି କହିଲେ ହଁ, ବାଧ୍ୟରେ କେମିତି ପାଟିରୁ ହଁ ହିଁ ବାହାରି ପଡ଼େ। ତ ତାଙ୍କର ସେ ଯେତେବେଳେ ବି ମାନେ ସ୍ନେହ ଶ୍ରଦ୍ଧାରେ ହଉ କି ନିଜର ଗୋଟେ ହକ୍ ଥିଲା ଭଳିଆ କହିଦିଅନ୍ତି ଯେ ନାଇଁ, ଆସିକି ତୁମେ କ୍ଲାସ୍ରେ କାଲିଠୁ ବସିବ। ମୁଁ ଆସେନି, ଟୋଟାଲ୍ କ୍ଲାସ୍ରେ ହିଁ ବସେନି। ମୁଁ ବସିଲେ କ୍ଲାସ୍ରେ ମୋ ମୁଣ୍ଡ ପୁରା ବୁଲାଏ ପକେଇକି, ମୁଁ କିଛି ବୁଝି ହିଁ ପାରେନି କ'ଣ ଚାଲିଛି। ଆଉ ନିଦ ବି ଲାଗେ ଜୋରସୋର, କାରଣ କିଛି ଇଏ ହୁଏନି, ହଜମ ହୁଏନି ଜ୍ଞାନଟା। କିନ୍ତୁ ଯେତେବେଳେ ସେ ବାଧ୍ୟ କରିକି କହନ୍ତି ଆସିକି ବସିବ, ମୁଁ ଜବରଦସ୍ତି କେମିତି ନା କେମିତି ଆସିକି ବସିଯାଏ। ଧୀରେ ଧୀରେ ବସିଲା ପରେ ଟିକେ ଭଲ ଲାଗିଲାନି। ତାପରେ ମୋତେ କହିଲେ, ସେ ବୁଝିପାରିଲେ ବୋଧେ, ତାପରେ କହିଲେ, ସେ ଆଉ ଜଣେ ଭାଇ ବି ଆସିଥିଲେ ସେତେବେଳେ, ରଞ୍ଜନ ଭାଇ ବୋଲି ହେବେ, ସେ ଟିକେ ଫ୍ରେଣ୍ଡଲି। ମୋ ସାଙ୍ଗେ କେହି ଏତେ ମିଶି ପାରୁନଥିଲା, ଭଉଣୀମାନଙ୍କ ସହିତ ବି ଏତେ ମୁଁ କଥା ହେଇପାରିକି ପରିପ୍ରକାଶ କରିପାରେନି। ସେ ମିଶିଲା ପରେ ପଚାରିଲେ ମୋତେ କ'ଣ ହେଇଛି, ଆକ୍ଚୁଆଲି ସିଚୁଏସନ୍ କ'ଣ, ମୋତେ କ'ଣ ପାଇଁ ମୁଁ ଜାଣିନି ସେ ଟାଇମ୍ରେ ଥିଲା। ମୁଁ ସବୁ ଜିନିଷ ପରିପ୍ରକାଶ କରିକି କହିଲି ଯେ ଏଇ ସିଚୁଏସନ୍ ହେଇଛି ଆଉ ମୁଁ ଏମିତି ଡିପ୍ରେସନ୍ ଟାଇପ୍ର ଅଛି। ନା ଠିକ୍ ଅଛି କହିଲେ, ତୁମେ କିଛି ନାହିଁ, ଆସିକି କେବଳ ବାବା କମରାରେ ବସ ବସ, ବାବାକୁ ସେ ଯେଉଁ ପଏଣ୍ଟ ଲାଇଟ୍ ପଡ଼ୁଛି ଯୋଗ କର, କନସେନ୍ଟ୍ରେଟ୍ କରିବାକୁ ଟ୍ରାଏ କର। ବସିଲି, 2 ଦିନ ଗଲା, ଭଲ ଲାଗିଲାନି, ଜବରଦସ୍ତି ବସିଲି। 3 ଦିନ ଭଲ ଲାଗିଲାନି, ଜବରଦସ୍ତି ବସିଲି। ତାପରେ ଟିକେ ଟିକେ ଭଲ ଲାଗି ଆସିଲା, କେମିତି ଗୋଟେ ରିଲାକ୍ସ ଫିଲ୍ ହେଲା। 5 ଦିନ, 7 ଦିନ, ମାସେ ବସୁ ବସୁ ମୋତେ ଧୀରେ ଧୀରେ ଭଲ ଲାଗିବାକୁ ଆସିଲା ଆଶ୍ରମ। ତାପରେ କ୍ଲାସ୍କୁ ମୁଁ ଯେତେବେଳେ ଆସିଲି, କ୍ଲାସ୍ରେ ମାନେ ତାପରେ ପରେ ଇଚ୍ଛା ହେଲା ନାଇଁ କ'ଣ କ୍ଲାସ୍ ବି ଚାଲିଛି ଶୁଣିବା। କ୍ଲାସ୍କୁ ଧୀରେ ଧୀରେ ଭଉଣୀ ସେମିତି ମଝିରେ ମଝିରେ କହନ୍ତି, ଆରେ ସବୁବେଳେ ଆସିକି ପଳାଉଛ, କ୍ଲାସ୍କୁ ଆସ, ମୁରଲି ବାବାର ଚାଲିଛି, ବାବାଙ୍କ ମୁରଲି ଚାଲ ରହା ହୈ, ସୁନୋ, ପଏଣ୍ଟ ଇସ୍କା ୟାଦ କରୋ, ତ ସବୁବେଳେ କହନ୍ତି। ତ ମୁଁ ଆସିକି କ୍ଲାସ୍ରେ ବସିଲି। କ୍ଲାସ୍ରେ ବସିଲା ପରେ ଦେଖିଲି, ସେତେବେଳେ କିଛି ବୁଝିପାରିନି, ଗୋଟେ ଗୋଟେ ପଏଣ୍ଟ ମୋର ଅଟୋମେଟିକ୍ ଆସେ। ସେ ପଏଣ୍ଟଟା ହିଁ ଦିନ ସାରା ଭାରି ଭଲ ଲାଗେ, ମୁଁ ସେ ଦିନ ସାରା ସେ ପଏଣ୍ଟଟାକୁ ପ୍ରାକ୍ଟିସ୍ କରେ। ଏମିତି କରି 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 ମୁଁ ଜାଣିଲି ମୁରଲିରେ ଏମିତି ଏମିତି ଜିଷ୍ଟ ରହୁଛି, ଆଉ ଏଇଟା ଶୁଣିବାକୁ ଏତେ ସ୍ମୃତି ମଧୁର ରହୁଛି, ଆଉ ଏଇଟା ଆମର କାମରେ ବି ଆମେ ଆକୁ ପ୍ରାକ୍ଟିକାଲ ଲଗେଇ ପାରୁଛେ, ନିଜ ଲାଇଫ୍ରେ ଲଗେଇ ପାରୁଛେ, ଅନ୍ୟମାନଙ୍କୁ ଆମେ ୟା ଦ୍ୱାରା ଆମେ ହେଲ୍ପ ବି କରିପାରୁଛେ। ତାପରେ ଏମିତି ହେଇ ହେଇ ଗଲା, ମୁଁ ଧୀରେ ଧୀରେ ଜ୍ଞାନରେ ଆସିବାକୁ ଚାଲିଲି ସେଥିରେ। କିନ୍ତୁ ତଥାପି ସେ ପର୍ଯ୍ୟନ୍ତ ସେ ଯେଉଁ ଯେମିତି କହନ୍ତି ଛୁରୀରେ ପୁରା ଧାର ଆସେ, ସେ ଟାଇପ୍ର କନସେନ୍ଟ୍ରେଟେଡ଼ କି ଲଗନ ମୋର ଆସିନଥିଲା। ଏମିତି ତାପରେ ଫେଜ୍ ଚାଲୁ ଚାଲୁ ତାପରେ ଏ ଫେଜ୍ଟା ଗଲା। ଏମିତି ଆସିଲା ଗୋଟେ ଘର। ଆମେ ଏଠି ଯେତେବେଳେ ରହିଥିଲୁ ଆଶ୍ରମ ପାଖରେ, ମୁଁ ଚିନ୍ତା କଲି ବାବାଙ୍କର ରିଟାୟାରମେଣ୍ଟ ହେଇଯାଇଥାଏ, ମୁଁ କହିଲି ଆମେ କାହିଁକି ବାହାରକୁ ଯିବା, ଯେହେତୁ ଆମେ ତ ଗୋଟେ ଛୋଟ ପରିବାର, ଆମେମାନେ ଏଇଠି ରହିଯିବା ଆଉ ବାବା ପାଖରେ ଗୋଟେ ଘର ତିଆରି କରିବା। ଗୋଟେ ଘରଟେ ତିଆରି କଲୁ, ଯାହା ବାବାଙ୍କର ଲାଇଫ୍ ଟାଇମ୍ର ଇନକମ୍ ଥିଲା, ଯାହା କରିକି ମୁଁ ଫୋର୍ସ କରିକି ଏଇଠି ତିଆରି କରେଇଲି ଘରଟେ। କିନ୍ତୁ ସମୟ ଆଉ ବାବା ଯେମିତି କହେ ଡ୍ରାମାରେ ସେଟ୍ ହେଇକି ଅଛି ଆଗରୁ କ'ଣ ଥିଲା କେଜାଣି, ସେଠି ପୁରା ଗୋଟେ ଷ୍ଟ୍ରଗଲ୍ କରିକି ଆମେ ସେଠି ମାନେ ଧୋକାଧାଡ଼ିରେ ପଡ଼ିକି ବାଧ୍ୟ ହେଇକି ଘର ଆମକୁ ବିକିବାକୁ ପଡ଼ିଲା। ତ ଏଇ ଘରର ଯେତେବେଳେ ଡିଷ୍ଟର୍ବାନ୍ସ ଚାଲିଥାଏ, ମଝିରେ ଗୋଟେ ଭଟି ଷ୍ଟାର୍ଟ ହେଲା ବ୍ରହ୍ମପୁରରେ, ଯେଉଁଥିରେ କି ସୁରଜ ଭାଇ ଆଉ ଗୀତା ଭଉଣୀ ଆଉ ରୂପେଶ ଭାଇ ଆସିଥିଲେ। ଆଗରୁ ତାଙ୍କୁ ସବୁବେଳେ ଆମେ ଟିଭିରେ ଦେଖୁ, ବହୁତ ଭଲ ଲାଗେ ତାଙ୍କର ଇଏଟା, ମାନେ କ୍ଲାସେସ୍ ଗୁଡ଼ାକ। ଆଉ ସବୁବେଳେ ଇଚ୍ଛା ଥାଏ ଯେ ତାଙ୍କ ସାଙ୍ଗେ କେତେବେଳେ ମିଟ୍ କରିବା। ବହୁତ ପ୍ରାକ୍ଟିକାଲ ସେ ଥାଆନ୍ତି ଆଉ ସବୁ ଜିନିଷର ମାନେ ରିହାବିଲିଟେସନ୍ କେଉଁଟା କେମିତି କରିହେବ ସେଗୁଡ଼ା ସବୁ ସେ କହନ୍ତି। ତାପରେ ଭଟିରେ ମୁଁ ଯିବାର କୌଣସି ନଥିଲା ବିଧିବିଧାନ। ଭଉଣୀଙ୍କର ଏମିତି ମୁଁ ହଠାତ୍ ଗୋଟେ ଦିନ ଏମିତି ଥାଏ, ଆମର ଗାଁ ଲୋକଙ୍କ ସହିତ ଆମେ ଝଗଡ଼ା କରିକି ଇଲେକ୍ଟ୍ରିକ୍ ପୋଲ୍ ପକାଉଥାଉ ଗୋଟେ ପରିବାର ହିସାବରେ, ଇନଷ୍ଟ୍ରକ୍ସନ୍ ଏଠୁ ଭଉଣୀ କେମିତି ଜାଣିକି କହିଲେ, ପଠେଇଲେ ଆମର ଜଣେ ସେଣ୍ଟରର ଭାଇ ହେବେ ବିଚିତ୍ର ଭାଇଙ୍କୁ ବୋଲି କି ଆପଣ ଯାଆନ୍ତୁ, ତାକୁ ଡାକିବେ, ଭଟିରେ ସେ ଯିବ। ଭଟିରୁ ମୋତେ ଭାଇ ଆସିକି କହିଲେ, ଭାଇ ଭଟିରେ ଚାଲ। ମୁଁ ହଠାତ୍ କିଛି ବୁଝିପାରିଲିନି, କହିଲେ ଛାଡ଼, ସବୁ ଛାଡ଼ିଦିଅ, ଚାଲ। ମୁଁ ସେଇଠୁ ମୋ ଲାଇଫ୍ର ବୋଧେ ସବୁଠୁ କମ୍ ଟାଇମ୍ ଭିତରେ, ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଭିତରେ ବାହାରିଥିଲି ସବୁ ସେଟଅପ୍ ନେଇକି। 3 ଦିନ ପାଇଁ ଆମେ ଭଟିରେ ଗଲୁ, 3 ଦିନ ନା 4 ଦିନ ଆକୁରେଟଲି ମନେ ପଡ଼ୁନି, ଭଟିରେ ଗଲୁ। ତ ସେଠି ଭଟିରେ ଷ୍ଟାର୍ଟ ହେଲା ପରେ ଯେତେ ଭାଇମାନେ, ବ୍ରହ୍ମାକୁମାର ଭାଇମାନେ ଆସିଥିଲେ, ତାଙ୍କର ରହିବାର ବିଧିବିଧାନ, ଚାଲିଚଳନ, କେମିତି ସେମାନେ ରହୁଛନ୍ତି, କେମିତି ସବୁ ଜିନିଷକୁ ମାନେ ଭଗବାନଙ୍କ ଜ୍ଞାନଟାକୁ ଆପ୍ଲାଏ କରୁଛନ୍ତି, କେମିତି କ୍ଲାସେସ୍ କରୁଛନ୍ତି, ତାକୁ ଦେଖିଲୁ। ତାପରେ ସୁରଜ ଭାଇଙ୍କର, ରୂପେଶ ଭାଇଙ୍କର, ବିଶେଷ କରିକି ଗୀତା ଭଉଣୀଙ୍କର, ମୁଁ ତାଙ୍କୁ ଆଗର କ୍ଲାସ୍ କେବେ ଶୁଣିନଥିଲି, କିନ୍ତୁ ତାଙ୍କ କ୍ଲାସ୍ ଏତେ ପ୍ରାକ୍ଟିକାଲ ଥିଲା ଯେ ମାନେ ଯେମିତି କହନ୍ତି, ମୋତେ ତ କ୍ଲାସ୍ ଚାଲିଲେ ସବୁବେଳେ ନିଦ ଲାଗେ, ତାଙ୍କ କ୍ଲାସ୍ରେ ନିଦ ହିଁ ଲାଗେନି, ହଜିଯାଏ ପୁରା ନିଦ କୁଆଡ଼େ, ମାନେ ଏତେ ପୁରା ଷ୍ଟ୍ରଙ୍ଗ କ୍ଲାସ୍ ଥିଲା ତାଙ୍କର। ଆଉ ରୂପେଶ ଭାଇ ବହୁତ ଗୁଡ଼ିଏ ମାନେ ଫିଜିକାଲି ଏକ୍ସରସାଇଜ୍ ଦ୍ୱାରା ବି କେମିତି ଆମେ କରିପାରିବା, ନିଜ ବିକାରକୁ କେମିତି ଆମେ ଦୂର କରିପାରିବା, କେମିତି ଆମେ ପାଣିର ଚାର୍ଜ କରିକି ସବୁବେଳେ ପିଇବାର ମହତ୍ତ୍ୱ କ'ଣ, ଖାଦ୍ୟକୁ କାହିଁକି ଆମେ କରୁଛେ, ଯାହା ବେସିକ୍ ଜିନିଷ ଗୁଡ଼ାକ ମୋର ଫଣ୍ଡାମେଣ୍ଟାଲ ନଥିଲା ପ୍ରାୟ ସେଗୁଡ଼ାକ କ୍ଲିଅର୍ କରିଦେଲେ, କାରଣ ନୂଆ ଭାଇମାନେ ବହୁତ ବି ଯାଇଥିଲେ ସେ ଭଟିରେ। ତ ସେଇ ଭଟିରୁ ଲଗନ ଷ୍ଟାର୍ଟ ହେଲା। ତା ସହିତ ଭଟିରୁ ମୁଁ ଆସିଲି। ଭଟିରୁ ଆସିଲା ପରେ ଘର ପାଇଁ ବି ଆମେ ଯେତେ ରହିକି ଷ୍ଟ୍ରଗଲ୍ କରିଥିଲୁ, ଡିସିସନ୍ ନେଲୁ ଯେ ନାଇଁ, ଘରକୁ ଆମେ ବିକିଦେବା, କାରଣ ଯେଉଁଠି ଆମେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଝଗଡ଼ା କରିବାକୁ ପଡ଼ୁଛି, ତ ଆମେ ସେଠି ରହିବାନି, ଛାଡ଼ିଦେବା। ଯେଉଁଠି ରହିଲେ ତ ବାବା ଆମ ସାଥିରେ ରହୁଛି, ଆମେ ସିଫ୍ଟ କରିଯିବା। ସେଇ ଘରର ଯେଉଁ ଦୀର୍ଘ 5 ମାସ 6 ମାସ କାଳ ପିରିୟଡ଼ ଚାଲିଲା, ମୁଁ ଦେଖିଲି ମୁଁ ଛୋଟବେଳୁ ହଉ କିମ୍ବା ଯେତେ ବି ମୋର ସାଙ୍ଗସାଥି, ମୋର ପରିବାର, ଅନ୍ୟମାନେ ବି ଯାହା ଥିଲେ, କେହି ସାଙ୍ଗରେ ଠିଆ ହେଲେନି। ଗୋଟିଏ ଲୋକ ଯିଏକି ମୋତେ ସବୁବେଳେ ଶକ୍ତି ଦେଉଥାଏ, ସେ ହେଉଛି ବାବା। ବାବାଠୁ କଣ୍ଟିନ୍ୟୁଅସ୍ ଶକ୍ତି ନେଇକି ମୋର ଚାଲିଥାଏ ପୁରା ଇଏଟା ଆମର ଯେଉଁଟାକୁ କହନ୍ତି ଜର୍ଣ୍ଣିଟା। ତ ମୁଁ ସବୁବେଳେ ସେଇଟାକୁ ବାବାକୁ ୟାଦ କରୁଥାଏ କି ବାବା କେମିତି ଆମକୁ ଏ ଜାଗାରୁ ଆମେ ବାହାରି ଯାଉ। ଏ ଭିତରେ ବାପାଙ୍କ ଶରୀର ବି ଅସୁସ୍ଥ ହେଲା। ବାପାଙ୍କୁ ଆମେ ସବୁବେଳେ ମୁଁ ତାପରେ ଭାବିଲି, ମୁଁ କହିଲି ନାଇଁ, ଏ ଜାଗାଟା ଛାଡ଼ିଦେବା ଠିକ୍ ଅଛି, କାହିଁକି ଆମେ ଘର ଆଜି ଗଲେ କାଲିକି ଆମେ କରିଦେଇପାରିବୁ, କିନ୍ତୁ ପରିବାରଟା ସବୁବେଳେ ସାଥିରେ ରହିଥିବା ଦରକାର ଆଉ ଭଗବାନଙ୍କ ଜ୍ଞାନ ଆମ ପିସ୍ ରହିବା ଦରକାର, ମେଣ୍ଟାଲ ପିସ୍। ତ ଛାଡ଼ିଦେଲୁ। ଛାଡ଼ି ଦେଇକି ଆମେ ସିଫ୍ଟ ହେଇଗଲୁ ଭୁବନେଶ୍ୱରକୁ। ତା ପରଠୁ ସେଠୁ ମୁଁ ପୁରା ମାନେ ଗୋଟେ ଡିଟାଚମେଣ୍ଟ ଯେମିତି ଆସିଗଲା। ମୁଁ 2 ମାସ କାଳ ମୋବାଇଲ ଫୋନ୍ ଇତ୍ୟାଦି ସବୁ ସୁଇଚ୍ ଅଫ୍, ମାନେ ଗୋଟେ କାହା ସହିତ ମୁଁ କଥା ବି ହେଇନି। ଓନ୍ଲି କ୍ଲାସ୍ ଯାଏ, କ୍ଲାସ୍ରୁ ଆସି ମୁରଲି ଶୁଣିବି, ଘରେ ରହିବି, ଭଲ ହିଁ ଲାଗୁନଥିଲା। ତାପରେ ଧୀରେ ଧୀରେ ସେ ଟାଇମ୍ଟା ଚେଞ୍ଜେସ୍ ହେଲା, ଲୋକଙ୍କୁ ଆଉ ଦୁନିଆକୁ ଦେଖିବାର ନଜରିଆ ବି ମୁଁ ଆସିଲି, କ'ଣ ରିଆଲିଟି ଆଉ ମାନେ ପ୍ରାକ୍ଟିକାଲ ଜିନିଷ ଭିତରେ ବୁଝିପାରିଲି ମୁଁ ସିଚୁଏସନ୍। ସେଇଠୁ ଏମିତି ହେଇକି ଆଗକୁ ଆଗକୁ ଧୀରେ ଆଜି ପର୍ଯ୍ୟନ୍ତ ବି ସେ ଜର୍ଣ୍ଣିଟା ଚାଲିଛି ଆଉ ଇମ୍ପ୍ରୁଭମେଣ୍ଟ ବି ବଢ଼ି ବଢ଼ି ଯାଉଛି ଯେତେ ମୁଁ ଆଗକୁ ଆଗକୁ ଚାଲୁଛି। କେମିତି ଅଲୌକିକ ପରିବାର ଆଉ ଲୌକିକ ପରିବାର ଆଉ ନିଜର କର୍ମ ଭିତରେ ବାଲାନ୍ସ କରିହେବ, ସେଇଟା ବି ଦେଖୁଛି। କରେଣ୍ଟଲି ମୁଁ ଏବେ ମେଡ଼ିକାଲ ପ୍ରଫେସନରେ ଅଛି। ତ ଯେତେ ଯାହାର ଦରକାର ପଡ଼ୁଛି ଆମର ଲୋକମାନଙ୍କୁ ମୁଁ ଭଗବାନଙ୍କର ଭାବିକି ସାହାଯ୍ୟ କରୁଛି ଆଉ ଚେଷ୍ଟା କରୁଛି ତାଙ୍କ ପାଖରେ ଜ୍ଞାନ ବି ପହଞ୍ଚିବ, କାରଣ ମୁଁ ଯେଉଁ ବେନିଫିଟଟା ପାଇଛି ସେଇଟା ସମସ୍ତେ ପାଆନ୍ତୁ। ବିଶେଷ କରି ଆମର ଆଶ୍ରମର ଭାଇ ଭଉଣୀମାନଙ୍କୁ ଆଉ ଯେଉଁ ମା ଭଳି ପାଳନା ଦେଇଛନ୍ତି ଦେବସ୍ମିତା ଭଉଣୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଜର୍ଣ୍ଣି ପାଇଁ, ଆଉ ବାବାକୁ ବି ବହୁତ ବହୁତ thanks. Om Shanti.